କେନ୍ଦୁଝର ଜିଲ୍ଲା ସଦର ଥାନା ବାଂଶପାଳ ବ୍ଲକ ରାଇଗୋଡ଼ା ନାଳରୁ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ମୃତକ ହେଲେ 17 ବର୍ଷୀୟ ମନୋଜ ପ୍ରଧାନ। ମନୋଜ ଗତକାଲି ଦିନ 12ଟାରେ ନିଜ ଗ୍ରାମ ନିକଟ ନାଳକୁ ନିଜେ ବାଇକ୍ରେ ଗାଧୋଇବାକୁ ଯାଇଥିଲେ। ହେଲେ ସନ୍ଧ୍ୟା ସୁଦ୍ଧା ନ ଫେରିବାରୁ ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ, ହେଲେ ପୁଅ ମନୋଜକୁ ପାଇନଥିଲେ। ତେବେ ଗ୍ରାମ ଲୋକେ ନାଳକୁ ଯାଇଥିବା ବେଳେ ମନୋଜର ଗାଡ଼ିକୁ ଓ ତାଙ୍କ ଲୁଗାପଟା ଗାଡ଼ି ଉପରେ ଦେଖିଥିଲେ ଓ ନାଳକୁ ଦେଖିବା ପରେ ମନୋଜର ମୃତଦେହ କ୍ଷତବିକ୍ଷତ ଅବସ୍ଥାରେ ପଡ଼ିଥିଲା। ପରେ ଖବର ପାଇ ସଦର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ପରିବାର ଲୋକେ ନିଜ ପୁଅର ହତ୍ୟା ହୋଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।